ବିଜେପି ଜିଲ୍ଲା ସଭାପତି ତଥା ପାରଳା ବିଧାୟକ କେ.ନାରାୟଣ ରାଓଙ୍କ ବିରୋଧରେ ଅଭିଯୋଗ ଆଣିଛି ନଗର ବିଜେଡି। ଗତ ଦିନରେ ପାରଳା ବିଧାୟକ ପାରଳାଖେମୁଣ୍ଡି ବିଧାନସଭା ମଣ୍ଡଳରେ ରହିଥିବା ବିଭିନ୍ନ କରୋନା ଭାଇରସର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିବା ସଙ୍ଗରୋଧ ଗୃହଗୁଡ଼ିକୁ ପରିଦର୍ଶନରେ ଯାଇଥିଲେ। ସେହି ସଙ୍ଗରୋଧ ଗୃହରେ କ୍ୱାରେଣ୍ଟାଇନରେ ରହୁଥିବା ଅନ୍ତେବାସୀଙ୍କ ସହ ଆଲୋଚନା ପୂର୍ବକ ପ୍ରଶାସନିକ ବ୍ୟବସ୍ଥାଗୁଡ଼ିକ ଉପରେ ବୁଝି ତଳ ଦିନରେ ଏକ ସଙ୍ଗରୋଧ ଗୃହର ଅବ୍ୟବସ୍ଥା ଉପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ନେଇ ଏକ ପ୍ରେସ୍ ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଆଜି ପାରଳା ବିଧାୟକ ନାରାୟଣ ରାଓଙ୍କ ସଙ୍ଗରୋଧ ଗୃହ ପରିଦର୍ଶନକୁ ବିରୋଧ କରିଛନ୍ତି ବିଜେଡି ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ।
ଦେଖନ୍ତୁ, ମୋର କମ୍ପ୍ଲେନ୍ ରହିଲା, ଅଭିଯୋଗ ରହିଲା ଯେ ପାରଳା ବିଧାୟକ ଶ୍ରୀଯୁକ୍ତ କେ.ନାରାୟଣ ରାଓ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନରେ ଯାଉଛନ୍ତି। କିନ୍ତୁ ବର୍ତ୍ତମାନର WHOର ଗାଇଡ଼ଲାଇନ୍ ହେଉଛି, ଯେଉଁମାନେ ସରକାରୀ କର୍ମଚାରୀ କେବଳ ଯାଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟରତ ରହୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟ ସମୟସୀମା ପରେ 15 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ୁଛି। ସେହିପରି ପରିସ୍ଥିତି ଭିତରେ ନିଜେ ନାରାୟଣ ରାଓ କେମିତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଗୋଟିଏ ସେଣ୍ଟରରୁ ଆଉ ଗୋଟିଏ ସେଣ୍ଟର, ଆଉ ଗୋଟିଏ ସେଣ୍ଟର, ଆଉ ଗୋଟିଏ ସେଣ୍ଟର ବିଚରଣ କରୁଛନ୍ତି, ଯାହାକି ନିୟମ ବିରୁଦ୍ଧ। ଏବଂ ଆଉ ଗୋଟିଏ କଥା ହେଲା, ଯଦି ସିଏ ସେମିତି ଭାବରେ ବୁଲନ୍ତି, ତାହେଲେ ପରିସ୍ଥିତି ଏମିତି ହେବ ଯେ କେତେବେଳେ ତାଙ୍କୁ କରୋନା ଗ୍ରାସ କରିବ ଏବଂ ସିଏ ମଧ୍ୟ ଯେହେତୁ କ୍ୱାରେଣ୍ଟାଇନରେ ରହୁନାହାନ୍ତି, ତାଙ୍କ ଯୋଗୁଁ ଅନେକାଂଶରେ ପାରଳା ସହରରେ କିଛି ଲୋକଙ୍କୁ ବି କରୋନା ଆକ୍ରାନ୍ତ କରିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ନିଶ୍ଚିତ ଭାବେ ମୁଁ ବିଧାୟକଙ୍କୁ ଅଭିଯୋଗ ନେଇଛି, ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ନେଇଛି, ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ ପତ୍ର ଦେଇଛି ଏବଂ ମୁଁ ତାଙ୍କୁ କହିଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକରୁ ଯେଉଁ ବିଧାୟକ ପରିଦର୍ଶନକୁ ଯାଉଛନ୍ତି, ସେଥିରୁ ତାଙ୍କୁ ନିବୃତ୍ତ ରହିବାକୁ କୁହନ୍ତୁ ଏବଂ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ସେ ବୁଲିଛନ୍ତି, ସଙ୍ଗରୋଧ କେନ୍ଦ୍ର ଗୁଡ଼ାକ ବିଧାୟକ ନିଜେ ବୁଲିଛନ୍ତି, ତେଣୁ ନିଜେ ଖୋଦ୍ ବିଧାୟକଙ୍କୁ 15 ଦିନ କିମ୍ବା 21 ଦିନ ତାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଉ ଏବଂ ତାଙ୍କ ସହିତ ଯେଉଁମାନେ ବି ସମ୍ପୃକ୍ତ ଥିଲେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ ଭିତରେ, ସେମାନଙ୍କୁ ମଧ୍ୟ 15 ଦିନରୁ 21 ଦିନ, ଯାହା ସରକାରୀ ନିୟମ ରହିଛି, ସେଇ ଭିତରେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଏହି ଅଭିଯୋଗ ପତ୍ର ମୁଁ ଦେଇଛି ଜିଲ୍ଲାପାଳ ମହୋଦୟଙ୍କୁ।
ଶ୍ରୀ ରାଜଗୁରୁଙ୍କ କହିବା କଥା ହେଲା ଯେ ଯେଉଁଠି କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି ଯେପରି ଗାଇଡଲାଇନ୍ ତିଆରି କରାଯାଇଛି, ତାହାର ଉଲ୍ଲଂଘନ କରି ପାରଳା ବିଧାୟକ କେ.ନାରାୟଣ ରାଓ ଏଭଳି ବିଭିନ୍ନ ସଙ୍ଗରୋଧ ଗୃହରୁ ଅନ୍ୟ ଗୃହଗୁଡ଼ିକୁ ଯିବା ଅନୁଚିତ। ତେଣୁ ଆଜି ଏ ସଂକ୍ରାନ୍ତରେ ଗଜପତି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପୂର୍ବକ ପାରଳା ବିଧାୟକଙ୍କୁ 15 ଦିନରୁ 21 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବା ପାଇଁ କହିଛନ୍ତି। AK 14 TV reporting, Paralakhemundi.